ନମସ୍କାର, ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ବର୍ତ୍ତମାନ ସମୟରେ ବାଂଲାଦେଶରୁ ବଡ଼ ଖବର ସାମ୍ନାକୁ ଆସୁଛି। ସେ ବଡ଼ ଖବର ହେଉଛି କି ପୁଣି ଦେଖିବା କି କ୍ଷମତା ପରିବର୍ତ୍ତନ ହେବ ବାଂଲାଦେଶରେ। କାମଚଳା ସରକାର ଯେତେବେଳେ ମୁଖ୍ୟ ମହମ୍ମଦ ୟୁନୁସ୍ ଇସ୍ତଫା ଦେଇ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ସରକାର ଏବଂ ସେନା ମଧ୍ୟରେ କାଳେ ମତାନ୍ତର ମନାନ୍ତର ଜାରି ରହିଛି ଏବଂ ପୁଣି ଥରେ ବାଂଲାଦେଶରେ ରାଜନୈତିକ ସଙ୍କଟ ଦେଖାଦେବାର ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଏବଂ ଆପଣ ଜାଣନ୍ତି, ୟୁନୁସ୍ଙ୍କ ପ୍ରଭାବୀ ଢଙ୍ଗରେ କାମ କରିବାରେ ଲଗାତାର ଭାବରେ ମୁସ୍କିଲ ହୋଇଛି ବୋଲି କୁହାଯାଉଛି। ନ୍ୟାସନାଲ ସିଟିଜେନ ପାଇଁ ସଂଯୋଜକ ଯିଏକି ରହିଛନ୍ତି ନାହିଦ ଇସଲାମ ବଡ଼ ବୟାନ ଦେଇଛନ୍ତି। ଗୁରୁବାର ସନ୍ଧ୍ୟାରେ ମହମ୍ମଦ ୟୁନୁସ୍ଙ୍କୁ ଭେଟିଥିଲେ ନାହିଦ ଏବଂ ବନ୍ଧକ କରି ରଖାଯାଇଥିବା ନେଇ ନାହିଦକୁ କହିଛନ୍ତି ମହମ୍ମଦ ୟୁନୁସ୍। ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଦର୍ଶକ ବନ୍ଧୁ, ଯେତେବେଳେ ୟୁନୁସ୍ଙ୍କର ଇସ୍ତଫାକୁ ନେଇକି ମହମ୍ମଦ ୟୁନୁସ୍କୁ କିଏ ରଖିଛି ବନ୍ଧକ, ଏ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ବାଂଲାଦେଶ କାହିଁକି ସାରା ବିଶ୍ୱରେ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ଆପଣ ଜାଣନ୍ତି, ଶେଖ ହସିନା ଦେଶ ଛାଡ଼ି ପଳାୟନ କରିବା ପରେ ନୋବେଲ ପୁରସ୍କାର ବିଜେତା ଅର୍ଥନୀତିଜ୍ଞ ମହମ୍ମଦ ୟୁନୁସ୍କୁ କେୟାରଟେକର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ମିଳିଥିଲା। ତିନୋଟି ମୁଖ୍ୟ କାରଣକୁ ବର୍ତ୍ତମାନ ସମୟରେ କୁହାଯାଉଛି, ଏ ତିନୋଟି ମୁଖ୍ୟ କାରଣ ପାଇଁ ଇସ୍ତଫା ଦେଇପାରନ୍ତି ବାଂଲାଦେଶର କାମଚଳା ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ତ ଯୋଉ ତିନୋଟି କାରଣକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ମହମ୍ମଦ ୟୁନୁସ୍ କାହିଁକି ଇସ୍ତଫା ଦେବେ, କିଏ ତାଙ୍କୁ ବନ୍ଧକ ରଖିଛି? ତେବେ ତିନୋଟି ମୁଖ୍ୟ କାରଣ। ପ୍ରଥମ କାରଣଟି ହେଉଛି ରାଜନୈତିକ ଅସହମତି ଓ ଦଳୀୟ ସଂଘର୍ଷ। ଆପଣ ଜାଣନ୍ତି, ୟୁନୁସ୍ଙ୍କ ନେତୃତ୍ୱରେ ଗଠନ ହୋଇଥିବା କାମଚଳା ସରକାରକୁ ରାଜନୈତିକ ଦଳଗୁଡ଼ିକ ଠିକ୍ ଭାବରେ ସମର୍ଥନ କାଳେ ଦେଉନାହାନ୍ତି। ଦଳୀୟ ସଂଘର୍ଷ ଏବଂ ନିଜ ନିଜ ଭିତରେ ଠିକ୍ ଭାବରେ କୋଅର୍ଡିନେସନ ରହୁଛି, ବୁଝାମଣା ରହୁନି, ବୁଝାମଣାର ଅଭାବ ରହୁଛି। ଫଳରେ ପ୍ରଶାସନିକ କାମରେ ବ୍ୟାଘାତ ସୃଷ୍ଟି ହେଉଛି, ଯେଉଁଥିପାଇଁ କୁହାଯାଉଛି ୟୁନୁସ୍କୁ ସରକାର ଚଳାଇବାରେ ଅସୁବିଧା ହେଉଛି। ସେକେଣ୍ଡ ପଏଣ୍ଟ ହେଉଛି, ଦ୍ୱିତୀୟ ଦିଗଟି ହେଉଛି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏବଂ ହିଂସା। ଆମେ ଲଗାତାର ଭାବରେ ଦେଖୁଛୁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି ଏବଂ ସେଠାକାର ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁଙ୍କ ଉପରେ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି, ଯାହା ୟୁନୁସ୍ ସରକାର ସେଠାରେ ହେଉଥିବା ହିଂସାକୁ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛନ୍ତି। ଏବଂ ଥାର୍ଡ ପଏଣ୍ଟ ହେଉଛି ସେନା ସରକାର ମଧ୍ୟରେ ହେଉଛି ମତଭେଦ। ଆପଣ ଜାଣନ୍ତି, ମତଭେଦ ବଢ଼ିଲାଣି। ସେନା ମୁଖ୍ୟ ଜେନେରାଲ ଯିଏକି ରହିଛନ୍ତି ୱାକାର ଉଜ୍ ଜମା ଡିସେମ୍ବରରେ ନିର୍ବାଚନ କରାଇବା ପାଇଁ କାଳେ ଜିଦ୍ରେ ଅଡ଼ି ବସିଛନ୍ତି, କିନ୍ତୁ ସରକାର ନିର୍ବାଚନ ତାରିଖ ଘୋଷଣା କରିବାରେ ଅସମର୍ଥ। ଫଳରେ ସେନା ସରକାର ଭିତରେ ମତଭେଦ ବଢୁଛି। ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଚିତ୍ର ସାମ୍ନାକୁ ଆସିଛି, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଖବର ଆସୁଛି ବାଂଲାଦେଶରୁ, ପୁଣି କ୍ଷମତା ପରିବର୍ତ୍ତନ ହୋଇପାରେ, କାହିଁକିନା ମହମ୍ମଦ ୟୁନୁସ୍ଙ୍କ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି ଏବଂ ଯୋଉ ତିନୋଟି ପଏଣ୍ଟକୁ ନେଇକି ଚର୍ଚ୍ଚା ହେଉଛି, ଆପଣ ତାକୁ କେମିତି ଦେଖିବେ? ରାଜନୈତିକ ଅସହମତି, ଦଳୀୟ ସଂଘର୍ଷ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏବଂ ହିଂସା, ଯାହା ରୋକିବାରେ ୟୁନୁସ୍ ଏକଦମ ବିଫଳ ବୋଲି କୁହାଯାଉଛି, ଏବଂ ସେନା ସରକାର ମଧ୍ୟରେ ମତଭେଦ, ଯାହା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି। ଏ ଦିଗକୁ ଆପଣ କେମିତି ଦେଖନ୍ତି ଡକ୍ଟର ମିଶ୍ର?
ଏ ବିଷୟରେ ମୁଁ ଆଜି ସକାଳୁ ବି ଆପଣଙ୍କ ଚ୍ୟାନେଲରେ କହିଥିଲି। ସେତେବେଳେ ମୁଁ ଦିଟା କାରଣ କହିଥିଲି। ଏଇ ଯୋଉ ତିନିଟା କାରଣ ଆପଣ କହିଲେ, ତାପରେ ଯୋଉ 2 ନମ୍ବର କାରଣଟି ରହିଛି ସେଟା ଅସଙ୍ଗତ, ଆଟଲିଷ୍ଟ ମହମ୍ମଦ ୟୁନୁସଙ୍କ ପାଇଁ ଅସଙ୍ଗତ। ଯଦିଓ ସେ ସେଟା କହିଛନ୍ତି ବା କହିଥାଇ ପାରନ୍ତି, କିନ୍ତୁ ସେଇଟା କୌଣସି ମତେ ପ୍ରଯୁଜ୍ୟ ନୁହେଁ। ମହମ୍ମଦ ୟୁନୁସ ଭଲ ଭାବେ ଜାଣନ୍ତି କି ସିଏ ଯାହାର ସମର୍ଥନରେ କ୍ଷମତା ଗ୍ରହଣ କରିଥିଲେ, ବିଏନପି, ଏଇଟା ସେମାନଙ୍କର ଏଜେଣ୍ଡା କି ସେମାନେ ମାଇନରିଟିଜ ମାନଙ୍କୁ ସେଠି ରଖେଇ ଦେବେ ନାହିଁ ବା ମାଇନରିଟି ମାନଙ୍କ ଉପରେ ଟର୍ଚର କରାଯିବ। ତେଣୁ ସେଇଟା ଯେ ତାଙ୍କର ଗୋଟେ ଇସ୍ତଫା ଦେବାର କାରଣ, ସେଇଟା ବିଲକୁଲ ନୁହେଁ। କିନ୍ତୁ ଇଏ ଏଇଟା ଟୁ ଟେଲ୍ ଦ ଟ୍ରୁଥ କି ଦିଟା ହଉଛି ଇକ୍ୱେସନ। ଦିଟା ଇକ୍ୱେସନ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡିବ ଯେ କୋଉଟା, which one is more plausible. ଗୋଟେ ହଉଛି ଯେ Mohammad Yunus wanted to remain in power. ବହୁତ ଦିନ ଧରି ସେ କ୍ଷମତାରେ ରହିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ସେ ଦଳୀୟ ସମର୍ଥନ ଓ ଦଳୀୟ ସହମତି ଚାହୁଁଥିଲେ ଯେ ସବୁ ଦଳ ସମର୍ଥନ କରିବେ ଯେ ସିଏ ରୁହନ୍ତୁ କ୍ଷମତାରେ। ସେଇଟା ହବା ପାଇଁ ଯାଉନାହିଁ।
ଆମେ ଦେଖୁଛୁ ଡକ୍ଟର ବିନୋଦ ମିଶ୍ର, ଢାକାରେ 2024 ଜୁଲାଇ ମାସରୁ ଲଗାତାର ଭାବରେ ପ୍ରତିବାଦ ଜାରି ରହିଛି। ୟୁନୁସ୍ଙ୍କ ଇସ୍ତଫା ଧମକକୁ ସେନା ମୁଖ୍ୟଙ୍କ ବିରୋଧରେ ଛାତ୍ର ଏବଂ ଇସଲାମିକ ଗୋଷ୍ଠୀଙ୍କ ଦ୍ୱାରା ନୂଆ ଆନ୍ଦୋଳନ କରିବାର ଏକ ଚେଷ୍ଟା ଭାବରେ ଦେଖାଯାଉଛି ମଧ୍ୟ। ଏହା ଦେଶରେ ରାଜନୈତିକ ଅସ୍ଥିରତାକୁ ଆହୁରି ବଢ଼ାଇପାରେ କି? ଏବଂ ଆପଣଙ୍କୁ ଯୋଉ ପଏଣ୍ଟଟା କହୁଥିଲି କି ସେନା ଏବଂ ସରକାର ଭିତରେ କାଳେ ମତଭେଦ ରହୁଛି, ଏହା ଏଇ ତୃତୀୟ କାରଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ କି? କାହିଁକି ନା ସେନା ଏବଂ ସରକାର ଭିତରେ କାଳେ ତାଳମେଳ ରହୁନି, ମତଭେଦ ବଢ଼ିଲାଣି। ସେନା ମୁଖ୍ୟ ଜେନେରାଲ ଯିଏକି ରହିଛନ୍ତି ଡିସେମ୍ବରରେ ନିର୍ବାଚନ କରାଇବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଇଏ ଗୋଟେ ବଡ଼ କାରଣ ବୋଲି କୁହାଯିବ କି, ଯୋଉଥିପାଇଁ ସେ କହିପାରିବା ତାର ଗୋଟେ ରିଫ୍ଲେକ୍ସନ ଦେଖିବାକୁ ମିଳିଛି?
ୟେସ୍, ତା ପଛରେ ଆହୁରି ଗୋଟେ ବଡ କାରଣ ରହିଛି। ଆପଣ ଯୋଉ କହିଲେ ସେନା ଆଉ ସରକାରଙ୍କ ଭିତରେ ଫାଟ ଦେଖାଯାଇଛି।
ସେଟା ସେନା ଆଉ ସରକାର ନୁହେଁ, ସେନା ଆଉ ଇସଲାମିଷ୍ଟ, ଯୋଉମାନେ ବିଏନପି ର ସମର୍ଥକ, ଯୋଉମାନଙ୍କ ସମର୍ଥନରେ ପ୍ରଫେସର ୟୁନୁସ କେୟାରଟେକର ଗଭର୍ଣ୍ଣମେଣ୍ଟର ଆଡଭାଇଜର ହେଉଛନ୍ତି। ତ ବର୍ତ୍ତମାନ ଯାହା ବି ହଉ, ବାଂଲାଦେଶ ସେନାର ଗୋଟେ ଭଲ ଗୁଣ, they are unlike the Pakistani military, ସେମାନେ ନିଜ ଉପରକୁ ଇସଲାମିଷ୍ଟ ବ୍ଲେମ୍ସ କେବେ ନିଅନ୍ତିନି ବା ଇସଲାମିକ ଫିଚର୍ସ କେବେ ନିଅନ୍ତିନି। ତେଣୁ ବିଏନ ବର୍ତ୍ତମାନ ଯୋଉ ପଲିଟିକାଲ ସିଚୁଏସନ ବାଂଲାଦେଶରେ, ସିଭିଲିଆନ ଗଭର୍ଣ୍ଣମେଣ୍ଟ ଯିଏ, ଯେଟା କି ପ୍ରଫେସର ୟୁନୁସ ସରକାର, ତାଙ୍କୁ ଦି ପଟରୁ ଟାଣୁଛନ୍ତି। ଗୋଟେ ପଟୁ ଇସଲାମିଷ୍ଟ ଟାଣୁଛନ୍ତି, ଗୋଟେ ପଟୁ ତାଙ୍କୁ ମିଲିଟାରୀ ଟାଣୁଛି। ତେଣୁ ସେଇ ଯୋଉ ଟଣାଓଟରା ଚାଲିଛି, ତା ଭିତରେ ସେ ଦେଖୁଛନ୍ତି କି କୌଣସି ରାଜନୈତିକ ସପୋର୍ଟ ବି ନାହିଁ ତାଙ୍କୁ ବେଶୀ ସମୟ ରାଜତ୍ୱ କରିବାରେ। ତେଣୁ ସେଇଥିପାଇଁ ସେ ଜାଣୁଛନ୍ତି inevitable is army is coming back. ତେଣୁ instead of he being ousted by an army personnel, he wants to resign. So that is the primary reason ଯୋଉଥିପାଇଁ କି he wants to absolve himself from the
Doctor Binod Mishra, ଯେଉଁମାନେ ରହିଛନ୍ତି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏକ୍ସପର୍ଟ ମାନେ ବିଶେଷଜ୍ଞ କହୁଛନ୍ତି କି ଅନ୍ତରୀଣ ସରକାରଙ୍କ ପ୍ରାଥମିକତା ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା ପୁନଃ ସ୍ଥାପନ ହେବା ଉଚିତ, କିନ୍ତୁ ୟୁନୁସଙ୍କ ସରକାର ସଂସ୍କାର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହା ଏଭଳି ଯେଉଁ ପରିସ୍ଥିତିରେ ଢାକାରେ ନୂଆ ପ୍ରତିବାଦ, ଅଶାନ୍ତିର ସମ୍ଭାବନା ମଧ୍ୟ ବଢ଼ିଲାଣି, ଯାହା ବାଂଲାଦେଶର ରାଜନୈତିକ ଭବିଷ୍ୟତକୁ ଆହୁରି ଜଟିଳ କରିପାରେ କି ଡକ୍ଟର ମିଶ୍ର?
Yes. ଯେତେବେଳେ ବାଂଲାଦେଶର ସବୁଠାରୁ ବଡ ପ୍ରୋବ୍ଲେମ ହଉଛି, ଯିଏ ବି କ୍ଷମତାକୁ ଆସିଲେ ସେ କ୍ଷମତା ଛାଡେନି। ଏଇ ଯୋଉ ପ୍ରୋଭିଜନ ଗୋଟେ ଥିଲା ବାଂଲାଦେଶରେ କି elections will be conducted by an interim government. ଅତୀତରେ ଆମେ ଦେଖିଛୁ ଯେ interim government has stayed on like a permanent government. ତେଣୁ ବାଂଲାଦେଶ ପଲିଟିକାଲ ସିନାରିଓରେ ଏଇ ସବୁ ପ୍ରୋବାବିଲିଟି ରହିଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ଏଇ ଯୋଉ ସରକାର, this is also an interim arrangement ହେଇଥିଲା ଯେ ଶେଖ ହସିନା ଯିବା ପରେ ଗୋଟେ ଇଲେକ୍ସନ ହବ and there will be an elected government. But look at the government, there is no sign of election. କାରଣ ଆର୍ମି ଜେନେରାଲ କହୁଛନ୍ତି, ତମେ କିଏ? ତମେ ଗୋଟେ ଅନଇଲେକ୍ଟେଡ ଲିଡର ହେଇକିରି କେମିତି ରହିବ ଦେଶରେ ଏତେ ଦିନ? You came as a caretaker government, you will see to it that the transition to a democratic transformation or change of power is done. But you are sitting in power. ସେପଟେ ପ୍ରଫେସର ୟୁନୁସ କହୁଛନ୍ତି, ମତେ ଆହୁରି ପଲିଟିକାଲ ସମର୍ଥନ ଦରକାର ମୁଁ କାମ କରିବା ପାଇଁ। ତାମାନେ କାମ କରିବା ପାଇଁ means I want to continue. So this is the predicament in Bangladesh. ଯିଏ ବି ସରକାରକୁ ଆସେ, ସିଏ ରହିବା ପାଇଁ ଚାହେଁ।
ଡକ୍ଟର ବିନୋଦ ମିଶ୍ର, ଏକଥା ମଧ୍ୟ କୁହାଯାଉଛି କି ୟୁନୁସ କହୁଛନ୍ତି ମୁଁ ବନ୍ଦୀ ପରି ଅନୁଭବ କରୁଛି। କାହିଁକି ସେମିତି କହୁଛନ୍ତି? କାହିଁକି ଇସ୍ତଫା ଦେବା କଥା କହୁଛନ୍ତି? ତାଙ୍କୁ ଏଭଳି ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ସେ କାମ କରିପାରୁନାହାନ୍ତି।
ମୁଁ 2 ମିନିଟ, 2 ମିନିଟ ଆଗରୁ ମୁଁ କହୁଥିଲି ଯେ କାହାର ବନ୍ଦୀ। ଗୋଟେ ପଟେ ତାଙ୍କୁ ବନ୍ଦୀ କରି ରଖୁଛନ୍ତି ଇସଲାମିଷ୍ଟ, ଯୋଉମାନେ ଚାହୁଁଛନ୍ତି କି more and more Islamic radical policies, ଅନ୍ୟପଟରେ military, which wants democratic reforms, which wants democratic elections. So he is being captive, captured by both the sides. ଯୋଉଥିପାଇଁ କି ତାଙ୍କୁ କାମ କରିବା ପାଇଁ ଅସୁବିଧା ହଉଛି।
ଓକେ, ଆଗକୁ ଦେଖିବାକୁ ବାକି ରହିଲା ବାଂଲାଦେଶର ସ୍ଥିତି ଆଗକୁ କେମିତି ରହୁଛି ପରିସ୍ଥିତି, ଯେତେବେଳେ ଇସ୍ତଫା ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ କିନ୍ତୁ ପ୍ରକୃତରେ ବାଂଲାଦେଶର ରାଜନୈତିକ ଭବିଷ୍ୟତ ଆହୁରି ମଧ୍ୟ ଜଟିଳ ହୋଇପାରେ, ଯାହା ମଧ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି ଏବଂ ଡକ୍ଟର ବିନୋଦ ମିଶ୍ର ଆପଣ ମଧ୍ୟ ଆକଳନ କରୁଛନ୍ତି। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର।